ହ୍ୟାଲୋ,
ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମାନବତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆପଣମାନଙ୍କୁ ସ୍ୱାଗତ।
ଆପଣମାନେ କେମିତି ଅଛନ୍ତି? ଆମେ ତ ଦୁଇ ଜଣ ଏଠି ଭଲରେ ଅଛୁ।
ଆମେ ତ ବହୁତ ଭଲରେ ଅଛୁ।
ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କିଲୋ, ହାତ ପାଉନି କି ବୁଢ଼ୀମା? ହଁ, ତାକୁ ଦୁଇଟା ଦେନି, ବୋଧେ ତୁଳିକି ଦେନି। ଏଇଟା ସବୁ ଉପରେ ହେଇଯାଉଛି ନା ଫୁଲଟା?
ସେ ତ ରାନ୍ଧୁଛି ଆମର ଆମେ ନାତୁଣୀ ମାନେ ଡେଙ୍ଗା ହେଇଛୁ, କମ୍ପ୍ଲେନ୍ ଫମ୍ପ୍ଲେନ୍ ଖାଇଲେନି। ଦେଲାନି ବୁଢ଼ା, ଦେଲାନି ତତେ।
ହେଇଯିବ ନା ଏତିକି? ଆଉ ଦୁଇଟା ଦେଲୁନି ଉପରୁ। ହାତ ପାଉନି।
ପଳେଇଆନି, ପଳେଇଆନି।
କ'ଣ ଲୋ, ଖାଇସାରିଲଣି ନା? କ'ଣ ଖାଇଲ ଲୋ?
ଖାଇନି ଲୋ।
ଖାଇନ? ବୁଢ଼ୀମା, ତୁ ଖାଇସାରିଲୁଣି?
ହଁ, ମୁଁ ଚା ପିଇନି।
ତୋ ନାତୁଣୀ ଉଠି ସାରିଲାଣି ନା?
ହଁ।
ଆଉ ଆସନ୍ତୁ ଦେଖିବା ବଦ କ'ଣ କରୁଛି। କ'ଣ ରାନ୍ଧିବୁ?
ରାନ୍ଧିମି ନାଉ ଆଳୁ ଡାଲି ପଡ଼ିକି ଘାଣ୍ଟ ହବ, ଉଷୁନା ଚାଉଳ ପିଠା ହବ ସକାଳୁ ଖାଇବା ପାଇଁ।
ସକାଳ ପାଇଁ? ହଁ, ଠିକ୍ ଅଛି। ଚାଲନ୍ତୁ ଦେଖିବା। ଆଣ ତ ରେଡ଼ି ହେଇଗଲାଣି। ଏଠି ବି ପ୍ରେସରରେ ନାଉ ଘାଣ୍ଟ ବସିଛି, ଆପଣମାନଙ୍କୁ ଦେଖାଉଛି। ଡାଲମା ତ ଏବେ ରେଡ଼ି ହେଇଗଲାଣି। ତାପରେ ଚକୁଳି କରିବି। ଚକୁଳି କଲା ପରେ ଦେଖିବି। ଏବେ ଚକୁଳି କରିବା ଚାଲନ୍ତୁ। ଉଷୁନା ଚକୁଳି ନା ବହୁତ ମାନେ ଭଲ, କାହିଁକିନା ଯିଏ ଅରୁଆ ନ ଖାଇପାରୁଥିବ, ଗ୍ୟାସ୍, ପେଟ ଗ୍ୟାସ୍ ଥିବ, ସେଥିପାଇଁ ଉଷୁନା ଚକୁଳିଟା ବହୁତ ଭଲ। ଆସନ୍ତୁ କରିନେବା ଚକୁଳି। ଦେଖିବା ଚାଲନ୍ତୁ, ହେଇସାରିବଣି। କାହିଁକି ନା ଗଭର୍ଣ୍ଣମେଣ୍ଟ ତ ଏବେ ବନ୍ଦ କରିଦେଇଛି ଗହମ, ସେଥିପାଇଁ ଆମର ବି ଇସନଫୁଲିଆ ଦେହ, କାହିଁକିନା ଆମେ ଦୁଇ ଭଉଣୀ ବି ଖାଇପାରୁନାହୁଁ ମାନେ ପଖାଳ। ସେଥିପାଇଁ ଆମେ ନା ରୁଟି ବି ଖାଉ। ସେତେ ଗହମ ତ ଏତେ ମାନେ ଆମର ବେଶୀ ଲୋକ ବୋଲି ଆମେ ଆଡ଼ଜଷ୍ଟ କରିପାରୁନୁ ଗହମ। ସେଥିପାଇଁ ନା ଅଟା ମାନେ ଖାଇହେଉନି, ଉଷୁନାରେ ଆମର ଚକୁଳି କରିଦେଉଛୁ। ଆଉ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ବି ଚକୁଳି ମାନେ ଉଠି ଯାଉଛି। ଥରେ ମାତ୍ର ଆପଣମାନେ ରିଫାଇନ୍ ମାରିଦେଲା ପରେ ଆଉ ତାପରେ ଆଉ ନ ମାରିଲେ ବି ଚଳିବ, ସେ ଏତେ ଲାଗିବନି ଆଉ ଉଠିଯିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ବି ପିଠା ହେଇଛି। ୟାକୁ ତରକାରୀ ହେଉ ବା କ୍ଷୀର ହେଉ, ୟାର ଟେଷ୍ଟ ବହୁତ ମାନେ ଭଲ ହେବ। ଆପଣ ସେୟାର କରନ୍ତୁ, ଖାଆନ୍ତୁ, ଦେଖିବେ, ବନେଇକି ଥରେ ଟ୍ରାଏଲ୍ କରନ୍ତୁ। ଇଏ ବି ହେଇସାରିଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବି ମାନେ ଉଷୁନା ପିଠା ହଳଦିଆ ପୁରା ମାନେ ପଡ଼ିଯିବ ଯେତେବେଳେ ଆପଣମାନେ କରିବେ। ଆଉ ଏମିତି ମୁଁ ସବୁ ପିଠା କରିନେଉଛି। ଏବେ ତ ଆମର ଢେର ସାରା ପିଠା ହେଇସାରିଲାଣି ପ୍ରାୟ, ଆଉ ଦେଖୁଥିବେ। ଆଉ ଚାଲନ୍ତୁ ଏବେ ଖାଇ ନେବା, କାହିଁକିନା ଆଜି ଢେର ସାରା କାମ ଅଛି। ଲୋନ୍ ପାଇଁ ବି ଫଟୋ, ଗ୍ରୁପ୍ ଫଟୋ ଉଠାଇବାକୁ ଯିବି, ଆଉ ମେମ୍ବରମାନେ ସବୁ ଆସିବେ। ଆଉ ଚାଲନ୍ତୁ ଖାଇ ନେବା ପ୍ରଥମେ। ତମେ ଆସ, ଆସୁ ଆସୁ ଜଣେ ଜଣେ ଆସିବେ ନା, ତମେ ଏମିତି କହିକି ଧର ପଳେଇବ, କହିବ କିଏ ଆଇଲାଣି, ଆଉ କେହି ଆସିନାହାନ୍ତି।
କୁନିଅର ତ ଧାନ ଛାଡୁଛନ୍ତି, ସେ କୁନି ତ ଏଖୁଣା ଆସିପାରିବେନି।
କେତେବେଳେ ଆସିବ?
ଲୋ, କୁନି
ଆଁ, କହୁଛି ସେ।
ମୁଁ
ଓହୋ, ନା ସେ ତାର ତା ଇଚ୍ଛା, ଦେଖିବା। ତମେ ଆସ, ଫଟୋଟା ଉଠା ସରୁ। ଭାଇ କାଇଁ ବେ? ଛୁଟି ହେଇନି? ତୁ ଏକଲା ପଳେଇଆଇଲୁ। ଆଇଥିନେ ପିଠା ଖାଇଥାନ୍ତେ ସାଙ୍ଗରେ। କୁଆଡ଼େ ଗଲା? ଶୀତ ଦିନର ଆସିବ ମାନେ 200 କେତେ ହେଇଛି?
କନଜ୍ୟୁମର ବାହାରିଲେ କରିବି ଯାଇକି ଆଉ।
ଟିକେ କମ୍ କରିଦିଅ।
ନହେଲେ ଆଉ କରିହେବନି। କନଜ୍ୟୁମର ନହେଲେ ଆଉ କମି।
ଆଉ ପାରିହେବନି। ଗରମ ଦିନରେ ସୁଧୁ ମାନେ ଜମା ତ ପାରିହେବନି। ଯାହା ଟିକେ 200 250 ଚଳିବ, ଗରମ ଦିନରେ ତ 400 ପର୍ଯ୍ୟନ୍ତ ଚଳିବ, ମାନେ ହେଇଯାଉଛି 1000।
208 ଟଙ୍କା।
ମମି କାଇଁ?
10 ଟଙ୍କା କାଟି ଦେଉଛି। 10।
ରାନ୍ଧା ହଉଛି ଦେଖିବା।
ଖାଇକି ପୂଜା କରିନି। ପିଠା ଜଳୁଛ।
ହଁ।
କିଲୋ ଖାଉନୁ।
ଖାଇନି ଆଉ।
ତାପରେ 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 କେତେ
ଭାତ ଖାଇବ।
ଛାଡି ରହିପାରିବୁ?
କହିଦେ ତ ନାଇଁ ନାଇଁ ନାଇଁ।
ମୋ ହାତ ଧରି ଚାଲି ପାରିବୁ?
ନାଇଁ ନାଇଁ ନାଇଁ।
ଆସନ୍ତୁ ସାଙ୍ଗମାନେ, ପିଠା ଖାଇବେ ଯଦି। ଉଷୁନା ଚାଉଳ ପିଠା ଆମର କରାହେଇଛି, ଖାଉଛୁ। ଅରୁଆର ଆମ ବୋଉର ବାନ୍ତି ହେଉଛି। ବସ୍ତା ଦେଖୁନ ଆଣିଥିନେ ହେଇଥାନ୍ତା।
ଖଣ୍ଡିଆ ବତାଟା ପକଉନୁ, ଆଉ ତେଲ ପକେଇଦେ ଟିକେ।
ପକେଇନି ତ, ବାପା କହିନା ଆଜି ଖଣ୍ଡେ ବୁରା ଦବ।
କଣ ରାନ୍ଧିବା?
କଣ ରାନ୍ଧିବା ଦେଖେ, ମାଛ ବାଲା ଆସିବେ, କଣ କରିବ? ଆସିବ ଯଦି ମାଛ ବାଲା, ଆଉ ସାରୁ ଫାରୁ ଦିଟା ଖୋଳିକି ଆଣି ଯିବୁ ଖୋଳିତେ ବାଡ଼ି ଆଣି ରାନ୍ଧିବା।
ହଁ।
ତୁ ତ ରବିବାର ଆଇଁଷ ଖାଇବୁନି, ଆଜି ମାଛ ରାନ୍ଧିବୁ। ଆଉ କଣ ତ ନାଇଁ କରାହବ, ଡାଲି ଫାଲି ତ ଖାଇବୁନି।
ମୋର ଟମାଟୋ ଫମାଟୋ ଖୋଲିଦେଲେ ହବ।
କଣ
ହଉ, ତୁମେ ଯାଅ ତାହେଲେ ସାରୁ ଖୋଳି ଆଣ ଦିଟା।
ହଁ।
ହଁ, ତୁ ଏକୁ ନେ, ମୁଁ ଯାଉ ସାରୁ ଖୋଲିତେ ଯିବି।
ହଁ, ଟିକେ ଦେଇଦେବି, ଛୋଟ ଦେଇଦେବି। ଯାଅ
ହଇବୁ ଛାଡ଼ି
ଶୀଘ୍ର ପଳେଇ ଆସିବୁ।
ହଁ। ପୂଜା କରତେ ଯାଇଥିଲି। ଓହୋ। ଦେଖନ୍ତୁ ନା, ମାନେ ଏଇଠି ଥିଲେ ଯେତେବେଳେ, ମୋ ସ୍ୱାମୀ ଥିଲେ ଯେତେବେଳେ, ମାନେ ହଜବେଣ୍ଡ, ବାଇଗଣ ଗଛ ଆଣିକି ଲଗେଇ ଦେଇଥିଲେ। ଆଉ ସେ ପଳାସିଲାଣି, ତାକୁ ମାଟି ମଧ୍ୟ ଦେଇ ଦେଇଛି। ଆଉ ଆସନ୍ତୁ ଦେଖିବା, ସାରୁ ଖୋଳିବା ପାଇଁ ଯିବା। କଣ ବେ, କଣ ବେ? ହେଟା ଖରାପ ଜିନିଷ। ଦେଖନ୍ତୁ ସାଙ୍ଗମାନେ, ଆମର ସାରୁ ମାନେ ଏଇଭଳିଆ ଫଳିଛି। ଆମର ତ ଯେତିକି ରୋଷେଇ ପାଇଁ ଦରକାର ଖୋଳା ହେଉଛି, କାହିଁକିନା ବେଶୀ ଖୋଳିଲେ ନଷ୍ଟ ହେଇଯିବ। ଆଉ ଏବେ ଆସନ୍ତୁ ଯିବା ଘରକୁ, ଯେତିକି ଆମର ହେଇଛି ହେଇଯିବ। ଦେଖନ୍ତୁ। କେବେ ଏଟା ଛଜ ହଉଛି ନା, ଏଟା ଛଜ ହଉଛି ନା?
ଶୀତ ଲାଗୁଛି, ଶୀତ ଲାଗୁଛି।
କେହି ତ ଆସିନାହାନ୍ତି, ଜଣେ ଜଣେ ଆଉଛନ୍ତି ଯାଉଛନ୍ତି, କ'ଣ କରିବା? ଆଉ ଆସନ୍ତୁ ସବୁ ଜଣେ ଜଣେ ଆଇନେ ଉଠେଇବା ଫଟୋଟା।